ଭାରତୀୟ କପ୍ତାନ ରୋହିତ ଶର୍ମାଙ୍କ ଅବିଶ୍ୱସନୀୟ ଖେଳ ଆଉ ବାଂଲାଦେଶର ପ୍ଲେୟର ମେହେଦୀ ହସନଙ୍କ ସେଞ୍ଚୁରୀ।
नहीं, मैं नहीं मानता।
ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଭିଡ଼ିଓକୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବେ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଗତକାଲି ଥିଲା ଭାରତ ଓ ବାଂଲାଦେଶ ମଧ୍ୟରେ ସେକେଣ୍ଡ ODI match. ଆଉ ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବାଂଲାଦେଶର କପ୍ତାନ ଲିଟନ ଦାସ ବ୍ୟାଟିଂ କରିବା ପାଇଁ ନିର୍ଣ୍ଣୟ ନେଇଥିଲେ।
क्या बात है सर, क्या बात है सर!
ଆଉ ଯେଉଁଥିରେ କି ବ୍ୟାଟିଂ କରି ଲିଟନ ଦାସ ତ ଖାସ୍ ରନ୍ କରିନଥିଲେ, କିନ୍ତୁ ଗତ ମ୍ୟାଚ୍ରେ ବାଂଲାଦେଶ ପାଇଁ ହିରୋ ସାଜିଥିବା ମେହେଦୀ ହସନ ପୁଣି ଥରେ ଏହି ମ୍ୟାଚ୍ରେ ଚମକୁଛନ୍ତି। ଆଉ ସେ 83 ବଲ୍ରେ ସେଞ୍ଚୁରୀ ମାରି not out ରହିଥିଲେ। ଆଉ ମେହମୁଦୁଲ୍ଲାଙ୍କ 96 ବଲ୍ରେ 77 ରନ୍ ଆଉ ନଜମୁଲ ହସନ ଶାନ୍ତୋଙ୍କ 35 ବଲ୍ରେ 21 ରନ୍ର ସାଝେଦାରୀରେ ବାଂଲାଦେଶ 50 ଓଭରରେ 7ଟି ୱିକେଟ୍ ହରାଇ ରନ୍ କରିଥିଲା, ଯାହାକି ଗୋଟେ ବଡ଼ ସ୍କୋର।
271 ରନ୍
ତାପରେ ଆରମ୍ଭ ହୋଇଥିଲା ଭାରତର ସଂଘର୍ଷ ଏହି ରନ୍କୁ ଚେସ୍ କରିବା ପାଇଁ। ତ ଏହି ମ୍ୟାଚ୍ ମଧ୍ୟରେ ହିଁ ରୋହିତ ଶର୍ମା ଇଞ୍ଜର ହେଇଯାଇଥିଲେ ଆଉ ବାହାରକୁ ଚାଲି ଯାଇଥିଲେ, ଅର୍ଥାତ୍ ପଭିଲିୟନକୁ ଯାଇ ରହିଥିଲେ। ତ ବ୍ୟାଟିଂରେ ଭାରତ ତରଫରୁ ଶ୍ରେୟସ ଆୟର 102 ବଲ୍ରେ 82ର ବଡ଼ ସ୍କୋର କରିଥିଲେ ଆଉ ଅକ୍ଷର ପଟେଲ ମଧ୍ୟ 56 ବଲ୍ରେ 56 ରନ୍ କରିଥିଲେ। ଯେଉଁ ସମୟରେ ଭାରତକୁ ଦରକାର ଥିଲା, ଲାଷ୍ଟ 2 ଓଭରରେ ଭାରତକୁ ବୋଧେ ଦରକାର ଥିଲା 39 ରନ୍, ଯେଉଁଥିରେ କି ରୋହିତ ଶର୍ମା ଏପରି ଭାବରେ ଶାନଦାର ଖେଳ କରିଥିଲେ। ରୋହିତ ଶର୍ମା ଇଞ୍ଜରି ହେଇଥିଲେ ଏହି ମ୍ୟାଚ୍ ମଧ୍ୟରେ, କିନ୍ତୁ ନିଜର ଟିମ୍ ଜିତେଇବା ପାଇଁ ରୋହିତ ଶର୍ମା ଆଜି କହିବାକୁ ଗଲେ ଶେଷରେ ହିଁ ଆସିଥିଲେ। ଆଉ ତାପରେ 28 ବଲ୍ରେ 51 ରନ୍ର ଗୋଟେ ବଢ଼ିଆ ପାରି ଖେଳିଲେ, କିନ୍ତୁ ଲାଷ୍ଟ ବଲ୍ରେ ସେ ବିଟ୍ ହେଇଯାଇଥିଲେ। ତେଣୁକରି ଏହି ମ୍ୟାଚ୍କୁ ଭାରତ ବିଜୟ କରିପାରିଲା ନାହିଁ। ଆଉ ଭାରତ କେବଳ 50 ଓଭରରେ 9ଟି ୱିକେଟ୍ ହରାଇ 266 ରନ୍ କରିଥିଲା, ଯାହାଦ୍ୱାରା କି ବାଂଲାଦେଶ 5 ରନ୍ ଦ୍ୱାରା ବିଜୟ ଲାଭ କରିଗଲା ଆଉ ଭାରତ ଏହି ମ୍ୟାଚ୍କୁ ହରାଇ ବସିଲା। ଆଉ ସିରିଜରେ ବର୍ତ୍ତମାନ ବାଂଲାଦେଶ 2-1ରେ ଆଗରେ ଅଛି ଆଉ ଭାରତ 0ରେ ଅଛି। ଯଦି ଏହି ମ୍ୟାଚ୍ରେ ରୋହିତ ଶର୍ମାଙ୍କୁ ଆଉ ଗୋଟେ ଓଭର ମିଳିଯାଇଥାନ୍ତା, ତାହେଲେ କ'ଣ ନିଶ୍ଚୟ ଭାରତୀୟ ଟିମ୍ ବିଜୟ ଲାଭ କରିଥାନ୍ତା ନା ନାହିଁ? ନିଶ୍ଚୟ ନିଜର ମତ କମେଣ୍ଟ ସେକ୍ସନରେ ଦେବେ। ଆଉ ଯେପରି ଭାବରେ ମ୍ୟାଚ୍ ଥିଲା, ନିଶ୍ଚୟ ବାଂଲାଦେଶର ଦର୍ଶକମାନେ ତ ବହୁତ ଖୁସି ଥିଲେ, ମୁଁ ଦେଖୁଥିଲି, ଆଉ ଭାରତୀୟ ଦର୍ଶକମାନେ ମଧ୍ୟ ମ୍ୟାଚ୍କୁ ବହୁତ ଭଲ ଏନ୍ଜୟ କରିଛନ୍ତି। ଆଉ ଆପଣମାନେ କିପରି ଭାବରେ ଏହି ମ୍ୟାଚ୍କୁ ଏନ୍ଜୟ କରିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ର ଆଇକନ୍କୁ ମଧ୍ୟ ଅଲ୍ ସେଟ୍ କରି ରଖିବେ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।